ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଜିରୋ ଏଫଆଇଆର୍ କଥା କହୁଛନ୍ତି। ଜିରୋ ଏଫଆଇଆର୍ର ଚିତ୍ର ଏଇଆ, ଜିରୋ ଏଫଆଇଆର୍ ଚିତ୍ର ଏଇଆ, ଆତ୍ମାହୁତି ଦେବେ ସୁରକ୍ଷା ନ ପାଇ। ଜିରୋ ଏଫଆଇଆର୍ ଚିତ୍ର ଏଇଆ, ମହିଳା ସୁରକ୍ଷା ନ ପାଇ ନିଜକୁ ପୋଡ଼ିଦେବ। ଜିରୋ ଏଫଆଇଆର୍। ଆପଣ ତାପରେ ଦେଖିବେ, ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ କହିବି ସାଇଲେଣ୍ଟ ମୋଡ଼ରେ। ଉପମୁଖ୍ୟମନ୍ତ୍ରୀ ଆଉ ଆପଣ ଦେଖିବେ ମହିଳା ବାଚସ୍ପତି ନିଜେ ତୁଣ୍ଡରୁ ତୁଣ୍ଡି ଖୋଲୁନାହାନ୍ତି ନିଜର ସଂଗଠନର ନେତ୍ରୀ ପାଇଁ। ଯେଉଁ ଚାମଚା ମାନେ ଠିଆ ହେଇକି ଡୋର ଜଗିଛନ୍ତି, ଗେଟ୍ ଛାଡୁନାହାନ୍ତି ଗଣତନ୍ତ୍ର ବ୍ୟବସ୍ଥା ଭିତରେ। ଦରୱାନ ଯେଉଁ ଉପରୁ ଇନଷ୍ଟ୍ରକ୍ସନ ଅଛି, କେବଳ ସତ୍ତାଧାରୀ ଦଳର ନେତା ମନ୍ତ୍ରୀଙ୍କୁ ବାଟ କଢ଼େଇ ନବ ଏବିଭିପି ସଂଗଠନ, କିନ୍ତୁ ବିରୋଧୀ ଦଳର ଯାଇପାରିବେନି ଅନୁଧ୍ୟାନ କରିବା ପାଇଁ। ଦେଖନ୍ତୁ, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଦୁଃଖଦାୟକ ଘଟଣା, ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ଚାହିଁବି ଝିଅଟି ବହୁତ ଶୀଘ୍ର ସୁସ୍ଥ ହୋଇ ଜଗନ୍ନାଥଙ୍କ କୃପାରୁ ଜଲ୍ଦି ଫେରିଆସୁ। କିନ୍ତୁ କଥାଟା ଏଇଟା ଦିନକର ନୁହେଁ, କଥାଟି ହେଉଛି 15, 12-15 ଦିନ ଘଟଣା। ତାକୁ ସେକ୍ସୁଆଲ ହାରାସମେଣ୍ଟ, ଖାଲି ସେ ଛାତ୍ରୀ ନୁହେଁ, ଏବିଭିପି ସଂଗଠନର ଜଣେ ଆଗୁଆ ଧାଡ଼ିର ନେତ୍ରୀ ମଧ୍ୟ ମେଣ୍ଟାଲି ଟର୍ଚର କରାଯାଉଥିଲା, ସେକ୍ସୁଆଲ ହାରାସମେଣ୍ଟ। ତାପରେ ସେ କଥାକୁ ଚାପି ଦେବାକୁ ଚେଷ୍ଟା କରାଗଲା, କମ୍ପ୍ରମାଇଜ୍ କରିଦେବାକୁ ଚେଷ୍ଟା କରାଗଲା। ତାପରେ ବି ଆପଣ ଦେଖିଥିବେ, ତାକୁ ଫେଲ୍ କରିଦେବାକୁ ଚେଷ୍ଟା କରାଗଲା, ଫେଲ୍ କରିଦେବାକୁ ଚେଷ୍ଟା କରାଗଲା, କଲେଜରୁ ବହିଷ୍କାର କରିଦେବାକୁ ଚେଷ୍ଟା କରାଗଲା। କିନ୍ତୁ ସେ ନିଆଁ ଭିତରେ ଜଳୁଥିଲା। ସେ ନିଆଁ ଯେଉଁ ଭିତରେ ଜଳୁଥିଲା, ସେ ନିଆଁ ଆଜି ମାନସିକ ଭାରସାମ୍ୟ ହରାଇ ଦେବା ଦ୍ୱାରା ସେ ଆଜି ନିଜକୁ ଜାଳିଦେବାର ଚରମ ନିଷ୍ପତ୍ତି ନେଲା। କାହିଁକି ନେ କଲା, ମୁଁ ଏକଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ଏବିଭିପି ସଂଗଠନର ନାରୀ ନେତ୍ରୀକୁ ବି ଏବିଭିପି ସଂଗଠନ ସୁରକ୍ଷା ଦେଇପାରିଲାନି, ଯାହା ବିଜେପି ସତ୍ତାଧାରୀ ଦଳ ଆରଏସ୍ଏସ୍ର ଏକ ସଂଗଠନ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଥାଟି ଏଇଠି ହେଉଛି କି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଜିରୋ ଏଫଆଇଆର୍ କଥା କହୁଛନ୍ତି। ଜିରୋ ଏଫଆଇଆର୍ର ଚିତ୍ର ଏଇଆ, ଜିରୋ ଏଫଆଇଆର୍ ଚିତ୍ର ଏଇଆ, ଆତ୍ମାହୁତି ଦେବେ ସୁରକ୍ଷା ନ ପାଇ। ଜିରୋ ଏଫଆଇଆର୍ ଚିତ୍ର ଏଇଆ, ମହିଳା ସୁରକ୍ଷା ନ ପାଇ ନିଜକୁ ପୋଡ଼ିଦେବ। ଜିରୋ ଏଫଆଇଆର୍। ଆପଣ ତାପରେ ଦେଖିବେ, ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ କହିବି ସାଇଲେଣ୍ଟ ମୋଡ଼ରେ। ଉପମୁଖ୍ୟମନ୍ତ୍ରୀ ଆଉ ଆପଣ ଦେଖିବେ ମହିଳା ବାଚସ୍ପତି ନିଜେ ତୁଣ୍ଡରୁ ତୁଣ୍ଡି ଖୋଲୁନାହାନ୍ତି ନିଜର ସଂଗଠନର ନେତ୍ରୀ ପାଇଁ। ଆପଣ ତାପରେ ବି ଯଦି ଦେଖିବେ, ପ୍ରିନ୍ସିପାଲ ଗୋଟେ ଇଣ୍ଟରନାଲ ଇନକ୍ୱାରି କମିଟି କଥା କହି ବାଟବଣା ତଦନ୍ତ ଆଉ ବାଟବଣା ରିପୋର୍ଟରେ କଥାକୁ ଚାପି ଦେଉଥିଲେ। କାହାକୁ ଆଉ କାହିଁକି ରକ୍ଷା କରିବା ପାଇଁ? ସାଂସଦ ମହୋଦୟ, ବାଲେଶ୍ୱର ସାଂସଦ ମହୋଦୟ 5 ଦିନ ପୂର୍ବରୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ଥିଲେ, ଚୁପ୍ ଥିଲେ। କାହାକୁ କାହିଁକି ରକ୍ଷା କରିବାର ଚେଷ୍ଟାରେ ଥିଲେ। ଖାଲି ସସ୍ପେଣ୍ଡ କରିଦେଲେ ହେବନି କି ଗିରଫ କରିଦେଲେ ହେବନି। ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ଭିତରକୁ ଭର୍ତ୍ତି କରିବା ବି ଜାଣେ, ଗଳା ବାଟ ଦେଇ ବାହାର କରିବା ପାଇଁ ଯାଏ। ଭରତପୁର ଘଟଣାରେ ମଧ୍ୟ ଆପଣ ସମାନ ଘଟଣା ଆପଣ ଦେଖିଥିବେ, ବହୁତ ନଜିର ରହିଛି। ସେ ଝିଅଟି ଆଜି ଯିଏ ଜୀବନ ସହ ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ସିଏ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ କରିଥିଲା, କିନ୍ତୁ ସେ ଟ୍ୱିଟ୍ ମାନେ ନିଷ୍ଫଳ ହେଲା। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ଏବିଭିପି ସଂଗଠନ ବାଟ କଡ଼େଇ ନିଆଯାଉଛି। ବହୁତ ସିରିୟସ୍ 90 ଭାଗ ଜଳିଗଲା ପରେ ଆଉ କ'ଣ ଥିବ ଆଜ୍ଞା, ଭାବନ୍ତୁ। କିନ୍ତୁ ତଥାପି ଆମେ ମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଝିଅଟି ବଞ୍ଚିଯାଉ। କିନ୍ତୁ କଥା ଏଇଠି ହେଉଛି, ଏବିଭିପି ସଂଗଠନ ସରକାରକୁ କାଠଗଡ଼ାକୁ କେତେବେଳେ କେଉଁ ମାଧ୍ୟମରେ ଭିଡ଼ିଥିଲା ଆମେ ଦେଖିପାରିଲୁ ନାହିଁ। ଯଦି ଭିଡ଼ିଥାନ୍ତା, ତାହେଲେ ଦଳ ମତ ନିର୍ବିଶେଷରେ ସେ ଝିଅଟି ଆଜି ସୁରକ୍ଷା ପାଇଥାନ୍ତା। ତା ପଛରେ ହଜାର ହଜାର ନାରୀମାନେ ଆଜି ସୁରକ୍ଷା ଦେବା ପାଇଁ ବାହାରିଥାନ୍ତେ। କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବେ, ଏମାନେ ଗୋଟେ ବର୍ଷକର ତଦନ୍ତ ବହି କରିଛନ୍ତି। ତଦନ୍ତ ବହି ଭିତରେ ତଦନ୍ତର ପୃଷ୍ଠା ଯୋଡ଼ି ଚାଲୁଛନ୍ତି। ଇଏ ଗୋଟେ ମଧ୍ୟ 3 ଜଣିଆ କମିଟି କରି ପୃଷ୍ଠା ଯୋଡ଼ିଲେ, କିନ୍ତୁ ଫଳାଫଳ କାହିଁ? କେଉଁ ତଦନ୍ତର ଫଳାଫଳ ଅଛି? ଯେତେବେଳେ ଜନନାୟକ ବିରୋଧୀ ଦଳର ନେତା ମଞ୍ଚରେ ଆସି ମହିଳା ସୁରକ୍ଷା ଉପରେ ଟାର୍ଗେଟ କରି ଯାଇଥିଲେ, 24 ଘଣ୍ଟା ନ ପୂରୁଣୁ ଆଜି ସିଏ ଆସି ଆପଣଙ୍କ ମାନେ ଚିତ୍ର, ବାସ୍ତବ ଚିତ୍ର ଦେଖୁଛନ୍ତି। କିନ୍ତୁ ଏ ସତ୍ତାଧାରୀ ଦଳ ମହିଳା ସୁରକ୍ଷା ଉପରେ ନଜର କ'ଣ ଦେବ? ନଜର ଦେଉଥିଲା ଡିକ୍ସନାରୀରୁ ଶବ୍ଦ ଖୋଜିଲା ଖୋଜାଯାଏ ଯେମିତି, ବିରୋଧୀ ଦଳର ନେତାଙ୍କର ଭାଷଣରୁ ଶବ୍ଦ ଖୋଜୁଥିଲା। ପ୍ରୋପାଗେଣ୍ଡା ଦରକାର, କିନ୍ତୁ ମହିଳା ସୁରକ୍ଷା, ସମ୍ମାନ, ଅଧିକାର ଭାଡ଼ ମେ ଯାଉ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କୌଣସି ପ୍ରକାରରେ ଶିକ୍ଷା ସ୍ଥାନରେ, ଯେଉଁଠି ଓଡ଼ିଶା ମାଟିରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସେଇ ମାଟିରେ ଶିକ୍ଷା ସ୍ଥାନରେ ମହିଳା ସୁରକ୍ଷା ଉପରେ ତିଳେ ମାତ୍ର ନଜର ଦେଉନାହାନ୍ତି। ତେଣୁ ମୁଁ ପୁଣି ଥରେ କହିବି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସହଯୋଗ କରୁଛି ଦଳ ମତ ନିର୍ବିଶେଷରେ। ଏବିଭିପି ସଂଗଠନ ନାରୀ ନେତ୍ରୀ ହେଲେ ମଧ୍ୟ ଆମେ ସଂଗଠନ କରୁଛୁ। ଯେଉଁ ଚାମଚା ମାନେ ଠିଆ ହେଇକି ଡୋର ଜଗିଛନ୍ତି, ଗେଟ୍ ଛାଡ଼ୁନାହାନ୍ତି ଗଣତନ୍ତ୍ର ବ୍ୟବସ୍ଥା ଭିତରେ।
ଦରୱାନ ଯେଉଁ ଉପରୁ ଇନଷ୍ଟ୍ରକ୍ସନ ଅଛି, କେବଳ ସତ୍ତାଧାରୀ ଦଳର ନେତା ମନ୍ତ୍ରୀଙ୍କୁ ବାଟ କଢ଼େଇ ନେବ ଏବିଭିପି ସଂଗଠନ, କିନ୍ତୁ ବିରୋଧୀ ଦଳର ଯାଇପାରିବେନି ଅନୁଧ୍ୟାନ କରିବା ପାଇଁ, ସେ କାମ କରିବନି। ଗଣତନ୍ତ୍ର ବ୍ୟବସ୍ଥାରେ ଜନନାୟକ କହିଛନ୍ତି, ମହିଳା ନେତା ଜନନାୟକ ରାହୁଲ ଗାନ୍ଧୀଜୀ କହିଛନ୍ତି, ମହିଳା ସୁରକ୍ଷା ସମ୍ମାନ ଅଧିକାରର କଂଗ୍ରେସର ମୂଳ ମୁଦ୍ଦା, ପ୍ରଥମ ପ୍ରାଥମିକତା ତାକୁ ହିଁ ଦିଆଯିବ। ଆଉ କଂଗ୍ରେସ ଏଟା ପାଇଁ ଜୋରଦାର ଲଢ଼େଇ ଆଗାମୀ ଦିନରେ କରିବ।